ଜୟ ଶ୍ରୀରାମ ସମସ୍ତଙ୍କୁ। ଆମେ ଭଗବତୀ ନଗର ବେସ୍ କ୍ୟାମ୍ପରୁ ସକାଳୁ ସକାଳୁ 5 ବଜେନୁ ଇଟା ବସ୍ରେ ବସିକିରି ବାହାରି ଗଲୁ। ଆମେ ବୁଢ଼ା ଅମରନାଥ ଯାତ୍ରା ଲାଗି ରାତିରେ ରହିବାର୍ ଲାଗି ପୁଞ୍ଚକେ। ସକାଳୁ ସକାଳୁ ଇଟା ରାସ୍ତାଘାଟରେ ଏଇଟା ଦେଖିପାରୁଥିବେ, ଆର୍ମି ବାଲେ ସମକୁ ଇଟା ଅଟକେଇଛନ୍। ଆମେ ଯାଉଛୁଁ ବସ୍ରେ। ଆମର ଇଟା ରାସ୍ତାରେ ଗଲାବେଲେ ରିଆସିର ଇ ଜଙ୍ଗଲରେ ଟିକେ ଦେଖିକିରି ମଜା ନେଲୁ। ଦେଖିପାରୁଥିବେ କେନ୍ତା ମସ୍ତ ଜଙ୍ଗଲ ଅଛି ଇ ରିଆସିନ। ଇ ଯେନ୍ ଜଙ୍ଗଲ ଦେଖୁଛନ୍ ସାଇଡ଼୍ରେ ନ, ଇନା ସେ ଆତଙ୍କବାଦୀ ହମଲା ହେଇଥିଲା। ଚାରିଆଡ଼େ ଖାଲି ଇ ଯେନ୍ ସବୁଜ ଜଙ୍ଗଲର ଦେଖିକିରି ବହୁତ ଖୁସି ଲାଗଲା, କେନ୍ତା ଜଙ୍ଗଲ ଅଛି। ରାସ୍ତାରେ ଗଲାବେଲେ ଦେଖୁନ୍, ଆର୍ମି ବାଲା ଆମକୁ ଟାକିଥିଲେ। ତାପରେ ଯାଉଥିଲୁ ପୁଞ୍ଚକେ ବୋଲେ ରାସ୍ତାରେ ଏଇ ସୁନ୍ଦର ନଦୀଟା ପଡ଼ଲା ବୋଲେ ମୁଇଁ ଟିକେ ଭିଡ଼ିଓ ବନେଇଦେଲି। ବହୁତ ସୁନ୍ଦର ଦୃଶ୍ୟ ଥିଲା, ଦେଖିକିରି ମନ ପୁରା ତୃପ୍ତ ହେଇଯାଉଥିଲା। ଜମ୍ମୁ ତ ଖାଲି ପାହାଡ଼। ଆମେ ଗଲାବେଲେ ଆମକୁ ବହୁତ ମଜା ଲାଗଲା। ଆମକୁ ରଜୌରୀରେ ଆମ ସ୍ୱାଗତ ଲାଗି ଇଟା ବ୍ୟବସ୍ଥା କରାହେଇଥିଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ। ଇନେ ଆମର ଖାଇବାର ପିଇବାର ସବୁ ବ୍ୟବସ୍ଥା କରାହେଇଥିଲା, ସମ୍ମାନିତ ବି କରାଗଲା ଆମକୁ ଇନେ। ବହୁତ ସୁନ୍ଦର ଦୃଶ୍ୟ ଥିଲା ରଜୌରୀରେ। ସେନର୍ ହିନ୍ଦୁ ଭାଇମାନେ ରଜୌରୀର ଆମକୁ ବହୁତ ସ୍ୱାଗତ କଲେ। ଆମ ସାଙ୍ଗମାନେ ବି ଥିଲେ ସେନେ ରଜୌରୀରେ, ପରମେଶ୍ୱର ଦା, ପ୍ରଭାସ ଦାର। ବହୁତ ଦେଖିକିରି ମଜା ଲାଗଲା। ତାରପରେ ପରେ ପରମେଶ୍ୱର ଦା, ପ୍ରଭାସ ଦା ସାଙ୍ଗେ ମୁଇଁ ଚାଲି ଚାଲି ଗଲି, କାଁଜେ ଖାଇମୁ ବୋଲିକିରି। ଆମେ ବୁଲାବୁଲି କଲୁ, ଦେଖଲୁ। ସେନେ ଅଳ୍ପ ସଂଖ୍ୟକ ହିନ୍ଦୁ ଥିଲେ ବି ଯେମିତିକି ଆମକୁ ସ୍ୱାଗତ ସମ୍ବର୍ଦ୍ଧନା କଲେ, ତାକୁ ଦେଖିକିରି ବହୁତ ଖୁସି ଲାଗଲା। ଖାଇ ପିଇକିରି ଆମେ ବାହାରି ଗଲୁ ତାପରେ ପୁଞ୍ଚ ଲାଗି ରଜୌରୀରୁ। ସୁନ୍ଦର ସୁନ୍ଦର ପାହାଡ଼ ଦେଖିକିରି, ସୁନ୍ଦର ସୁନ୍ଦର ପାହାଡ଼ର ଦୃଶ୍ୟର ମଜା ନେଇକିରି।
ହଏ ହଏ, ଦେଖିଲିନ, ଦେଖିଲିନ।
ଇନେ ତ ପାହାଡ଼ ଉପରେ ନ ଘର ଦ୍ୱାର ରାସ୍ତା ସବୁ ବନା ହେଇଛେ। ସୁନ୍ଦର ସୁନ୍ଦର ଦୃଶ୍ୟ ସାମ୍ନାରେ ଦେଖୁନ୍, କେନ୍ତା ରାସ୍ତା ଅଛେ ଯେ ଖାଲି। ଆଉ ଏନଭାରନମେଣ୍ଟ ବି ଦେଖିବେ ବୋଲେ ପୁରା ମନକେ ଆନନ୍ଦ ଆସିଯିବା। ରଜୌରୀନୁ ବାହାରିଲା
और यहाँ पे जो व्यवस्था है, आर्मी वाले, हम लोग के बजरंग दल वाले,
ବାଇକ୍ ନେଲା ମିଡ଼ିଆ ବାଲା ଯେନ୍ ଆସିଥିଲେ।
जोरदार से करते हैं, बहुत बहुत अच्छा लगता है। और हम लोग
ଦାଦା ବାଇଟ୍ ଦେଲେ ଯେ ଆମେ କାଁ
हर साल आएंगे बुढ़ा अमरनाथ।
ତାପରେ ମୋର୍ ବାଇଟ୍ ନେଲା ମିଡ଼ିଆ ବାଲା, ମୁଇଁ ବାଇଟ୍ ଦେଲି ଆଉ କହିଲି ମୁଇଁ ଏଇଟା ପରମେଶ୍ୱର ଦା ସାଙ୍ଗେ ଆସିଛି, ଆମର ବଜରଙ୍ଗ ଦଳ ପ୍ରାନ୍ତ ବଲା ଉପାସନ ପ୍ରମୁଖ ଦାଦା, କଟ୍ଟର ହିନ୍ଦୁ। ରଜୌରୀରୁ ଟିକେ ବାହାରିକି ଆଗକେ ପଲେଇ ଆସିଲା ପରେ ରାସ୍ତାରେ ଏଇଟା ଆମେ ଗୋଟେ ଜାଗାରେ ରହିଲୁ। ସେନୁ ବାହାରିକିରି ଆମେ ଆମର୍ ବ୍ୟବସ୍ଥା କରାହେଇଥିଲା ଗୋଟେ ମନ୍ଦିରରେ, ଆମର୍ ସେନ ଖାନା ପିନାର ବ୍ୟବସ୍ଥା କରାହେଇଥିଲା। ଆମେ ସେ ମନ୍ଦିରକେ ଚାଲି ଚାଲି ଗଲୁ ସମସ୍ତେ। ବହୁତ ଭବ୍ୟ welcome କରାଗଲା ଆମକୁ। ଆଉ ମନ୍ଦିରଟା ବି ବହୁତ ସୁନ୍ଦର ଆଉ ଆକର୍ଷଣୀୟ ଥିଲା। ବହୁତ ଦେଖିକିରି ମନ ତୃପ୍ତ ହେଇଗଲା। ଦେଖି ପାରୁଥିବେ, ଏଟା ମନ୍ଦିର ଭିତର ଦୃଶ୍ୟ, ଭଗବାନ ଅଛନ୍, ଦାନ ପାତ୍ର ଅଛି। ବହୁତ ସୁନ୍ଦର ଭବ୍ୟ ମନ୍ଦିର ଏଟା ଜାମ୍ମୁର ଅଳ୍ପ ସଂଖ୍ୟକ। ଏଟା ଭଗବାନ ଶିବଙ୍କର ଲିଙ୍ଗ ଅଛି ତଳେ। ସେନେ ଯାଇକିରି ମୁଇଁ ଭଗବାନଙ୍କୁ ପ୍ରଣାମ କଲି, ତାଙ୍କର ଆଶୀର୍ବାଦ ନେଲି। ତାରପରେ ପରେ ଏଇଟା ମନ୍ଦିରରେ ଆମକୁ ଏଇଟା welcome କରାଗଲା ଆମର ପ୍ରାନ୍ତରୁ, ପ୍ରାନ୍ତ ସଂଯୋଗ ରାମ ଭାଇକେ। ଆମେ ସମସ୍ତେ ରହିଲୁ ଇନେ, ରାମ ନାମର ନାରା ଦେଲୁ ଇନେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମର ନାରା ଦେଲୁ ଇନେ। ତାପରେ କହିଲେ ଯେ ଆପଣମାନେ ବୁଢ଼ା ଅମରନାଥ ସାହସୀ ଯାତ୍ରାରେ ଆସିକିରି ଥିବାରୁ ଆପଣମାନଙ୍କୁ ସ୍ୱାଗତ ବୋଲିକିରି ସେନୁ ଭାଷଣ ଦେଲେ ମନ୍ଦିରରେ। ବହୁତ ଖୁସି ଲାଗଲା। Welcome କରି ସାରିଲା ପରେ ଆମେ ସୁନ୍ଦର ମନ୍ଦିରକେ ଭଗବାନଙ୍କୁ ଦର୍ଶନ କରବା ଲାଗି ଗଲୁ। ବହୁତ ଖୁସ ଲାଗଲା। ଭଗବାନ ଶିବଙ୍କର ଶିବଲିଙ୍ଗ ପହଲା ଦର୍ଶନ କଲି ଛିଇଁକିରି, ମୁଡ଼ିଆ ମାରିକିରି। ତାପରେ ଭିତରକେ ଭିତରକେ ଘଣ୍ଟା ବଜେଇକିରି ଗଲୁ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। ଦେଶ ବହରୁ ଆସିଥିବା ସବୁ ହିନ୍ଦୁ ଭାଇମାନେ ବଜରଙ୍ଗ ଦଳର ସାହସୀ ଯାତ୍ରା ଲାଗି ପୁଞ୍ଚକେ ଯାଉଛୁ ଆମେ। ରାସ୍ତାରେ ଗଲାବେଲେ ଇ ସୁନ୍ଦର ମନୋରମ ମନ୍ଦିର ମାନଙ୍କୁ ଦେଖୁଛୁଁ। ତ ପଞ୍ଚମୁଖୀ ଗାୟତ୍ରୀ ମାଙ୍କର ମନ୍ଦିରଟା, ମାଙ୍କର ମୂର୍ତ୍ତି ଅଛେ। ମାଙ୍କର ଦର୍ଶନ ପାଇକି କୃତ ହେଇଗଲୁ ଦେଖିକିରି। ତାରପରେ ପରେ ମୁଇଁ ଆଗକେ ବଢ଼ିଲି, ପହିଲା ମାଙ୍କୁ ଦର୍ଶନ କଲି, ତାରପରେ ପରେ ପଞ୍ଚମୁଖୀ ହନୁମାନ ଦାଦାଙ୍କୁ ଦର୍ଶନ କଲି, ଆରାଧ୍ୟ ପ୍ରଭୁ।
ତାର୍ ପରେ ପରେ ଆଗକେ ଶିବ ଭଗବାନଙ୍କୁ ଦର୍ଶନ କଲି। ମା ଶିବ, ପାର୍ବତୀ, କାର୍ତ୍ତିକେୟ, ଗଣେଶ ସମସ୍ତେ ଥିଲେ। ବହୁତ ଖୁସି ଲାଗଲା ଦେଖିକିରି। ବହୁତ ସୁନ୍ଦର ମନୋରମ ମନ୍ଦିରଟା, ବହୁତ ଭଲ ଲାଗଲା। ତାର୍ ପରେ ପରେ ଆମେ ଦର୍ଶନ କରି ସାରିଲା ପରେ ବାହାରି ଗଲୁ ପୁଞ୍ଚକେ। ରାସ୍ତାଘାଟରେ ଏଇଟା ଆର୍ମି ବେସ୍ ସାମ୍ନାରେ ଏଇଟା ସବୁ ଆର୍ମିର ଯବାନ ମାନେ ଆମର ବସ୍ ଲାଗି ଗାଡ଼ି ମଟରକେ ଅଟକେଇ ଦେଇଥିଲେ ଯେ ଆମେ କେମିତି ସୁରୁଖୁରୁରେ ଯାଇପାରମୁ।
ମାତରମ୍ ମାତରମ୍ ମାତରମ୍।
ଧୀରେ ଧୀରେ ଏଇଟା ଯାଉଛୁଁ। ଏଇଟା ଦେଖିପାରୁଥିବେ, ଉପରେ ଏଇଟା ଆର୍ମି ବେସ୍ ଅଛି। ଜମ୍ମୁର ଜାଗା ଜାଗାରେ ଆମେ ଯେନ୍ ରୁଟ୍ରେ ଯାଉଥିଲୁ, ଏନ୍ତା ଆର୍ମି ବେସ୍ ମାନ ଥିଲା। ଦେଖୁନ୍, କେତେ ନୁ କେତେ ଲୁମ୍ ତକ୍ ଲମିଛେ। ଏଟା ଆସିକିରି ଆମେ ପହଞ୍ଚି ଗଲୁନ ପୁଞ୍ଚରେ, ଯେନ୍ ଜାଗାରେ କି 95, 99% ମୁସଲମାନ, 1% ହିନ୍ଦୁ ଅଛନ୍। ଆମର୍ ସ୍ୱାଗତ ଲାଗି ଇ ପୁଞ୍ଚରେ ଇ ଜାଗାରେ ଆମର୍ ବ୍ୟବସ୍ଥା ହେଇଥିଲା ରହିବାର୍।
ରୁମ୍
ବହୁତ ଭବ୍ୟ ଆଉ ଭଲ ହିସାବରେ ଆମର୍ ବ୍ୟବସ୍ଥା ହେଇଥିଲା ରହିବାର୍ ଲାଗି। ବହୁତ ଖୁସ୍ ଲାଗଲା। ଆମେ ଆସିକିରି ଇନେ ପୁଞ୍ଚରେ ରହିଲୁ। ରାତି ସେନେ ସତ୍ସଙ୍ଗର ବ୍ୟବସ୍ଥା କରାଗଲା। ଆମ ବିଶ୍ୱ ହିନ୍ଦୁ ପରିଷଦ ଭଗବାନଙ୍କର ରାମ ନାମ ଧରିକିରି ଆମକୁ ବହୁତ ଭଲ ଲାଗଲା। ଏଇଟା ଆମେ ଏଇଟା ସବୁ ଯାତ୍ରୀମାନେ ଏଇଟା ରହିଛନ୍ ଇନେ। ସବୁ ଓଡ଼ିଶା, ଝାଡ଼ଖଣ୍ଡ, ସମସ୍ତ ସବୁ ଦେଶ ଭରୁ ଆସିଥିବା ବଜରଙ୍ଗ ଦଳ ସାହସୀ ଯାତ୍ରାରେ ଏଇଟା ସତ୍ସଙ୍ଗ ଚାଲିଛି। ବଜରଙ୍ଗ ଦଳ ଆମର ମାଧବ ଭାଇମାନେ ସାଙ୍ଗମାନେ ଅଛୁ ଆମେ।